ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କ ପାଖରୁ ପଳେଇଲି। ଆସିଲା ବେଳକୁ ମାଙ୍କଡ଼ ଗୁଡ଼ା ସବୁ ଗଛରେ ବସିଥିଲେ ଆଉ ଛୁଆମାନେ ତାଙ୍କ ସହିତ ଲାଗିକି ଏଠି ବାଦାମ ଦେଉଥିଲେ। ମୋ ପଛପଟେ ଗୋଟେ ମାଙ୍କଡ଼ ବି ମଧ୍ୟ ଛିଡ଼ା ହେଇଥିଲା। ଆଉ ବହୁତ ଦିନ ତଳେ ମୋତେ ଭାଇ ଜଣେ କମେଣ୍ଟ କରିଥିଲେ ଯେ ଆପଣ କ'ଣ ବ୍ରହ୍ମପୁର ସାଇଡ଼୍ରେ ନୁହଁ କି? ତ ମୁଁ ଗୋଟେ କାଞ୍ଜି ରେସିପି ଛାଡ଼ିଥିଲି ଆଉ ପ୍ରକୃତରେ ସେ ମୋତେ ବହୁତ ଗୋଟେ ବଢ଼ିଆ କମେଣ୍ଟ ଦେଇଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଲା। ତାଙ୍କ ହିସାବରେ ମୁଁ ଆଜି କାଞ୍ଜିଟା ବନେଇଛି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ସେ ଭାଇଙ୍କୁ thank you ମୋ ତରଫରୁ। ତ ଚାଲନ୍ତୁ, ଆଜି ମୁଁ ତାଙ୍କ ପରି ଗୋଟେ ରେସିପିଟି ବନାଉଛି, ମାନେ କାଞ୍ଜିରେ। ଆମର ତ ଏପଟେ ଯାଜପୁର ସାଇଡ଼୍ରେ କେବଳ ତୋରାଣୀରେ କରାଯାଏ ଆଉ ଏତେ ସାରା ପରିବା ପଡ଼େନି। ତ ସେ ଭାଇ ଯେହେତୁ ମୋତେ କମେଣ୍ଟ କରିଥିଲେ, ତାଙ୍କ ହିସାବରେ ମୁଁ ଆଜି ପରିବା ପକାଇ ଯାହା ବି ଥିଲା ସେଥିରେ ବନେଇଛି। ଆଉ ଟେଷ୍ଟ କଲା ପରେ ଏତେ ଟେଷ୍ଟି ହେଇଥିଲା ଯେ ଆଉ କହିବାର ନାହିଁ। ତାଙ୍କ ହିସାବରେ ମୁଁ ଆଜି ବନାଉଛି। ଏଠି ପନିପରିବାକୁ ସବୁ ବଢ଼ିଆ ସେ କାଟି ନେଇଛି। 2-3 ଦିନର ତୋରାଣୀ, ତା ସହିତ ଖୁଦ ବି ମଧ୍ୟ ଭିଜେଇ ରଖିନେଇଥିଲି। ଯେଉଁ ଜିନିଷଟା ଭାଜିବା କଥା ମୁଁ ତାକୁ ପ୍ରଥମେ ଭଜାଭୁଜି କରି କାଟିନେଲି। ଏମିତିରେ କି ମୂଳା ଆଉ ଭେଣ୍ଡି। ଭେଣ୍ଡିଟା ତ ନ ଭାଜିଲେ, ଯେହେତୁ ସେଇଟା ଲାଷ୍ଟରେ ପଡ଼ିବ, ତ ସେଥିପାଇଁ ଭେଣ୍ଡିଟାକୁ ଭାଜି କାଟିନେଲି। ସେ ତେଲରେ ମୂଳାକୁ ଭାଜିକି ଯେଉଁ ତୋରାଣୀ ରଖିଥିଲି ତାକୁ ଦେଇଦେଲି। ଏଠି ଖୁଦ ବି ମଧ୍ୟ ମୁଁ ଆଗରୁ 2-3 ଘଣ୍ଟା ଆଗରୁ ଭିଜେଇ ରଖିନେଇଥିଲି। ହାତରେ ଦେଖନ୍ତୁ, ମିଳେଇ ଦେଲାକୁ ବଢ଼ିଆ ସେ ଭାଙ୍ଗି ଯାଉଛି। ଦେନ୍ ସେ କହିଥିଲେ ଟିକେ ବହୁତ ଟିକେ ହଳଦୀ ପଡ଼ିବ, ତ ତାଙ୍କ ହିସାବରେ ଅଧିକ ଟିକେ ହଳଦୀ ପକାଉଛି, ଲୁଣ ପକାଉଛି। ତା ସହିତ ଟିକେ ଓଲୁଅ, ସାରୁ, ପୋଇନାଡ଼ି ତା ସହିତ ଦେଇଦେଲି। ଏଠି ଖଣ୍ଡେ ଆମ୍ବୁଲ ବି ମଧ୍ୟ ରଖିଛି ଆଉ ଗୋଟେ ଛୋଟ ଖଣ୍ଡ ଏଠି ଦେଇଛି କଖାରୁ ବା ବୋଇତାଳୁ, ତାକୁ ଏଇଠି ଦେଇକି ସବୁ କଭର୍ କରିନେଲି। ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ନା, ତ ତାକୁ କଭର୍ କରିଦେଇକି ଏଠି ଦେଖନ୍ତୁ, ବଢ଼ିଆ କଲର୍ ଏକଦମ ପୁରା ଏତେ ସୁନ୍ଦର ଆସିଛି ଯେ ମାନେ ଆଖିକୁ ପୁରା ଦେଖିବାକୁ ପୁରା ଯାହାକୁ କହନ୍ତି ଲାଜବାବ। ତା ସହିତ ଏଠି ଭେଣ୍ଡି, ଆମ୍ବୁଲ ଦୁଇ ଖଣ୍ଡ ପକାଇଦେଲି। ତ ଏଠି ଦେଖନ୍ତୁ, ଭାତ ଖୁଦଟା ବି ମଧ୍ୟ ମୋର ଫିଟି ଯାଇଛି ଆଉ ବହଳିଆ ଟାଇପ୍ର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ଛୁଙ୍କ ଲଗେଇବା। ଛୁଙ୍କ ପାଇଁ ଏଇଠି ମୁଁ ଗୋଟେ ମୁଣ୍ଡାର ରସୁଣ ନେଇଯାଇଛି। ଆଉ ରସୁଣରେ ବିଲକୁଲ ବି ଆମେ ରସୁଣରୁ ଚୋପା ଛଡ଼େଇବାନି, କାହିଁକିନା ବହୁତ ହି ଟେଷ୍ଟ ଲାଗେ ରସୁଣରେ ଚୋପା ଦେଲେ। ତ ଦେନ୍ କଡ଼େଇ ବସେଇ ନେଲି, ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଦେନ୍ ଏଇଠି ଦେଇଦେଲି ଭୃସଙ୍ଗ ପତ୍ର। ଦେଇକି ତାକୁ ବଢ଼ିଆ ସେ ପୋଡ଼ିଗଲା ପରେ ଦେଇଦେଲି। ଦେଇସାରିଲା ପରେ ଯେଉଁ ଜିନିଷକୁ ସିଝେଇକି ରଖିଥିଲି ତାକୁ ପକାଇଦେଲି। ମୋର ଏବେ ରେଡ଼ି ହେଇଗଲା ପୁରା ବଢ଼ିଆ ଖଟା ଟାଇପ୍ର ଟିକେ ଖଟା ଆମ୍ବୁଲ ଦିଆହେଇଛି। ତାପରେ କାଞ୍ଜି, ଏଥିରେ ଧଣିଆ ପତ୍ର ବି ଶୀତ ଦିନ ତ ସମସ୍ତଙ୍କର ଥିବ, ବାସ୍ନା ବହୁତ ବଢ଼ିଆ। ଧଣିଆ ପତ୍ର ଦେଇକି ତାକୁ ପୁରା ଗାର୍ନିସିଂ କରିଦେଲେ ଏତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟେ କରିଦେବେ।